Friends, good morning. ଏବେ ମୁଁ ଉଠିକି ଜଷ୍ଟ ମୁହଁ ଧୋଇକି ଆସିଲି। ଭାବିଲି ଏଇଠୁ ଭିଡ଼ିଓଟା ଷ୍ଟାର୍ଟ କରିଦେବି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆପଣମାନେ ଏମିତି ମୋ ଭିଡ଼ିଓ ଦେଖନ୍ତୁ ଆଉ ଖୁସିରେ ରହନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଆଚ୍ଛା, ମୁଁ ଆଗକୁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି।
ଫ୍ରେଣ୍ଡସ୍, ଆମେ ଏବେ ଟିକେ ମନ୍ଦିର ବାହାରିଛୁ। ଯେହେତୁ ଆଜି ସଂକ୍ରାନ୍ତି, ଟିକେ ମନ୍ଦିର ଯାଇକି ଆସୁଛୁ ହେରି। ମନ୍ଦିରରୁ ଆସିଲା ପରେ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଆମେ ଏବେ ମନ୍ଦିରରେ ପହଞ୍ଚିଗଲୁ। ଏଇଟା ହେଉଛି ଦିଗପହଣ୍ଡିର ମୁକ୍ତେଶ୍ୱର ମନ୍ଦିର। ଯେଉଁମାନେ ଏ ପାଖାପାଖିର ଭିଡ଼ିଓ ଦେଖୁଥିବେ, ନିଶ୍ଚିନ୍ତ ଜାଣିପାରୁଥିବେ। ଆସନ୍ତୁ ଦେଖିବା। ମୁଁ ଆପଣମାନଙ୍କୁ ତ ଥରେ ଭିଡ଼ିଓରେ ମନ୍ଦିର ଦେଖେଇଥିଲି। ସେଥିପାଇଁ ଆଜି ତ ବହୁତ ଗହଳି ଅଛି, ବେଶୀ କିଛି ଦେଖାଉନି, ତଥାପି ଯାହା ଯାହା ଦେଖାଉଛି ଆପଣମାନେ ଦେଖିନିଅନ୍ତୁ।
ଜୋତା ଖୋଲେ ଧନ, ଜୋତା ଖୋଲେ, ଖୋଲି ଦଉନୁ ଜୋତା।
ଛୁଅଁ, ପାଦଟା ଛୁଉନ, ହାତଟା ଖୋଲୁନ।
ଏବେ ଆମେ ଘରକୁ ବାହାରିଲୁ। ସେଠି ଯାଇଛନ୍ତି ଗାଡ଼ି ଆଣିବାକୁ। ଗାଡ଼ି ଆଣି ସାରିଲା ପରେ ଘରକୁ ଯିବୁ। ତ ତାଙ୍କ ସହିତ ଯାଇଛି। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି। ଆଜି ସକାଳୁ ଆପଣମାନଙ୍କ ପାଇଁ ଆଉ କିଛି ଭିଡ଼ିଓ ସେୟାର କରିପାରିନଥିଲି। ଏବେ ପାଖ ଜାଗାକୁ ଟିକେ ପୁଅକୁ ନେଇକି ବୁଲିବାକୁ ଆସିଛୁ। ଭାବିଲି ଏଇଠି ଆପଣଙ୍କୁ କିଛି ଭିଡ଼ିଓ କ୍ଲିପ୍ କରିକି ସେୟାର କରିଦେବି, ସେଥିପାଇଁ ଆସିଛୁ ହେରି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଗକୁ ଦେଖିବା କ'ଣ କ'ଣ କରୁଛି। ପୁଅର ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି, ସେ କେମିତି ଖେଳୁଛି। ତ ସେ ବହୁତ ଖେଳିବା ପାଇଁ ଆଗ୍ରହୀ ହେଉଛି। ଆପଣମାନେ ମୋ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ଆଗକୁ ଦେଖନ୍ତୁ କ'ଣ କରୁଛି। ସବୁବେଳେ ଗୋଟେ କଥା ମନେ ରଖିବେ, ଯେତେବେଳେ ପିଲା ଯାହା ବି ଖେଳିବାକୁ ଆଗ୍ରହ କରୁଥିବେ, ତାଙ୍କୁ ଦେବେ ନାହିଁ। କାରଣ ପିଲାଙ୍କର ଏଇଟା ହେଉଛି ଖେଳିବା ବୟସ। ଆଉ ଏ ବୟସ ଚାଲିଗଲେ ଆମେ ତାଙ୍କୁ ବାରଣ କରିବା। ଯେହେତୁ ମୋ ପୁଅ 3 ବର୍ଷର, ସେ ଖେଳିବା ପାଇଁ ଯଦି କହୁଛି ତାକୁ, ତାହେଲେ ଯଦି ମୁଁ ନ ଖେଳଉଛି, ତା ମାଇଣ୍ଡ ବହୁତ ଅପସେଟ୍ ହେଉଛି। ସେଥିପାଇଁ ବେଳେବେଳେ ତାକୁ ଏମିତି ବାହାରକୁ ଆଣିକି ଟିକେ ଖେଳେଇ ଦେଉଛୁ। ଆପଣମାନେ ବି ଏମିତି କରନ୍ତୁ, ଦେଖିବେ ପିଲାଙ୍କ ମାଇଣ୍ଡ ବହୁତ
ଗୋଟେ ଗୋଟେ ବାବା। ହୁଁ, ଆଉ ଥରେ କଲ। ହଁ, ଆଉ ଥରେ କର। 1, 2, 3, ଷ୍ଟାର୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅର ଟ୍ରେନିଂ ଚାଲିଛି। ଆଗକୁ ଯାଉଛନ୍ତି, ପୁଣି ପଛକୁ ଆସୁଛନ୍ତି। ଦେଖନ୍ତୁ, ବିଭାନ ବାବୁ ଏଠି ଦୌଡ଼ୁଛନ୍ତି। ବହୁତ ବଡ଼ ଏରିଆଟା, ପିଲାମାନଙ୍କ ଖେଳିବା ପାଇଁ ବହୁତ ଭଲ ହେଇଛି। ଦୌଡ଼ ଦୌଡ଼ ଦୌଡ଼। ହଁ।
ହେଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ପିଲାମାନେ କେତେ ଖୁସିରେ ଖସୁଛନ୍ତି। ମୋ ପୁଅ ତ ବହୁତ ଖୁସି ଅଛି। ଦେଖନ୍ତୁ, ବହୁତ ସାରା ପିଲା ଏଠି ଆସି ଖେଳୁଛନ୍ତି। ଆମେ ଏବେ ଦିଗପହଣ୍ଡିରେ ଅଛୁ। ଦିଗପହଣ୍ଡିରେ ରୋଡ ସାଇଡ୍। ବହୁତ ଖୁସି ଅଛି। ଏବେ ପିଲାମାନେ ଖସିକି ଯାଉଛନ୍ତି। ମୋ ପୁଅ ତାଙ୍କୁ ଅନେଇକି ଅଛି।
ବାଟରେ ଆସିଲା ବେଳେ ପୁଅ କହିଲା ଯେ ମାମା, ମୁଁ ବରା ଖାଇବି। ସେଥିପାଇଁ ଆସିଲା ବେଳେ ତା ପାଇଁ ଟିକେ ବରା ଆଣିଥିଲି ହେରି। ସେ ଏବେ ଏଇଠି ବରା ଖାଉଛି ଆଉ ଖାଇକି ଖେଳୁଛି। ଦେଖନ୍ତୁ ଆପଣମାନେ,
ବାଟରେ ଯାଉଥିବା ଯାତ୍ରୀମାନେ ରେଷ୍ଟ ନେବା ପାଇଁ ଜାଗାଟା ଅଛି। କିନ୍ତୁ ଜାଗାଟା ଏତେ ଭଲ ହେଇଛି, ପିଲାମାନଙ୍କ ଖେଳିବା ପାଇଁ ବି ବହୁତ ସୁବିଧା ହେଉଛି। ପିଲାମାନେ ଆସୁଛନ୍ତି, ବହୁତ ପିଲା ଆସୁଛନ୍ତି। ଦେଖନ୍ତୁ, ଆସିକି ଆଗ୍ରହରେ ଖେଳୁଛନ୍ତି ଆଉ ଯାଉଛନ୍ତି।
ପିଲାମାନଙ୍କ ମାଇଣ୍ଡ ଯାହାଦ୍ୱାରା ବହୁତ ଫ୍ରେଶ୍ ରହୁଛି। ଆପଣମାନେ ଯଦି ଦିଗପହଣ୍ଡିରେ ଥିବେ, ତାହେଲେ ଏଇ ଜାଗାଟା ଦେଖିନଥିବେ, ଏଇଠି ଆସିକି ଆପଣମାନେ ପିଲାଙ୍କୁ ଖେଳାଇ ପାରିବେ। ବହୁତ ବେଷ୍ଟ।
ଫ୍ରେଣ୍ଡ, ଆମେ ଏବେ ଯାଉଛୁ। ପୁଅର ଖସିବା ସରିଗଲା। ଏବେ ଆମେ ଯାଉଛୁ। ଜଣେ ଭାଇ ଆସିଛନ୍ତି, ଆମକୁ ନେଇଯିବେ। ଗଲେ ଘରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଆମେ ଏବେ ଯାଉଛୁ। ମୁଁ ଆପଣମାନଙ୍କୁ ଦେଖାଉଛି। ଆସନ୍ତୁ। ଶୀତ ହେଲାଣି ଜୋରେ, ସେଥିପାଇଁ ଜୀବନ ବାବୁ କ୍ୟାପ୍ ହେରିକା ପିନ୍ଧିଦେଲେ। ଆମେ ଚାଲିଲୁ।
କ'ଣ ନେବ କି? କ'ଣ ନେବ?
କୋବି।
ଫୁଲକୋବି।
ଦେଖନ୍ତୁ, ଏଇଟା ହେଉଛି ଦିଗପହଣ୍ଡି ପରିବା ମାର୍କେଟ। ଏଠି ଚାଟ୍ ବିକ୍ରି ହେଉଛି।
କୋବିଟା ଦେଖିଲେ ଭଲ ଆସିବ।
ଆମେ ଟିକେ ଦିଗପହଣ୍ଡି ମାର୍କେଟ ପାଖରେ ଅଛୁ। ଏଇଟା ଆସୁଛି, ଟିକେ ପରିବା କିଣିକି ଖାଉଛି।
ଫ୍ରେଣ୍ଡସ୍, ଏବେ ମୁଁ ଘରେ ପହଞ୍ଚିଗଲି। ପୁଅ ମଧ୍ୟ ଆସିଲାଣି ହେରି। ଏବେ ପହଞ୍ଚିକି ପୁଅ ତା ଡ୍ରେସ୍ ହେରିକା ଚେଞ୍ଜ କରିଦେଇଛି। ଆଉ କ'ଣ କହିବି, ଏବେ ରହୁଛି। ଆପଣମାନଙ୍କ ସହିତ ପୁଣି କାଲି ଦେଖାହେବ। ଆପଣମାନେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।